ନମସ୍କାର। ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ମାଟ୍ରିକ ରେଜଲ୍ଟ ବାହାରିଛି। ଆମେ ଏମିତି ଜଣେ ଛାତ୍ରକୁ ବର୍ତ୍ତମାନ ଭେଟିବା, ତାଙ୍କ ନାଁ ହେଉଛି ଚନ୍ଦ୍ରକାନ୍ତ ଉତ୍ତର କବାଟ।
ନମସ୍କାର।
ନମସ୍କାର ମତେ ନୁହଁ, ଦର୍ଶକକୁ କରନ୍ତୁ।
ନମସ୍କାର।
ଆପଣ ଖୁସି ଅଛନ୍ତି? ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। 24 ଘଣ୍ଟା ପାଠ ପଢି ପରିଶ୍ରମ କରିଥିଲି। ସିସିଟିଭି ଲାଗିଗଲା, ତଥାପି ମୁଁ ପ୍ରାଣପଣେ ଚେଷ୍ଟା କରିକି ମୁଁ ଏମବିପି କରିଛି।
ଏମପିପି କଣ? First division, second division, third division ଜାଣିଥିଲି, ଏମପିପି ର ଅର୍ଥ ଜାଣିନି ତ।
ଏମବିପି ହଉଛି ଫେଲ ହଉ ହଉ ଯୋଉମାନେ ଜଷ୍ଟ ପାସ୍ କରିଯାଆନ୍ତି, ମାଟ୍ରିକ ବାଇଚାନ୍ସ ପାସ୍।
ଆଚ୍ଛା, ଏମିତି ଗୋଟେ ଅଛି କି? ଆପଣ ପାସ୍ ତ କରିଛନ୍ତି, ଆପଣ କେତେ ନମ୍ବର ଅଛି?
ଆଉ ମୁଁ ବହୁତ ପରିଶ୍ରମ କରୁଥିଲି ଦିନ ରାତି, ଆପଣ ଜାଣିଥିବେ। ନ ଖାଇ ନ ପିଇ ମୁଁ ସକାଳୁ ଉଠି ଟିଉସନ ଯାଉଥିଲି, ଫେଣି ଆସିକି ସ୍କୁଲ, ସ୍କୁଲରୁ ଆସିକି ଫେଣି ଟିଉସନ, ଟିଉସନରୁ ଫେଣି ଘରେ ବି ପାଠ ପଢେ। ଏମିତି ଅଗାଧ ପରିଶ୍ରମ କରିକି ମୁଁ 198 ମାର୍କ ରଖିଛି।
ଆପଣ ପାସ୍ ତ କଲେ, ଆପଣଙ୍କର ସଫଳତାର ଚାବିକାଠି ଟିକେ କହିବେ କି?
ମୋ ସଫଳତାର ଚାବିକାଠି ମଧୁକୁଞ୍ଜ ଧୂପକାଠି। ନା, ଏଇଟା ଭୁଲ। ମୋ ସଫଳତା ଚାବିକାଠି ମୋ ପରିଶ୍ରମ, ମୋ ବାପା ମା ମତେ ବହୁତ ସପୋର୍ଟ କରିଛନ୍ତି। ମୁଁ ଅଗାଧ ପରିଶ୍ରମ କରିଛି।
ଆପଣ ଆଗକୁ କଣ
ମୁଁ କଲେଜ ଯିବି।
ଉତ୍ସାହିତ ଅଛନ୍ତି? କଲେଜ ଏବେ ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ଆନନ୍ଦିତ ଅଛି, ଲାଳାୟିତ ଅଛି, ବିହଳିତ ଅଛି, ଉତ୍ସାହିତ ଅଛି। କଲେଜ ଥିଲି, କରୋନା ମୋର ସବୁ ସ୍ୱପ୍ନ ଗୁଡା ଧୂଳିସାତ କରିଦେଲା। ବହୁତ ଦୁଃଖ ଲାଗୁଛି କରୋନା ଲାଗି ମୁଁ କଲେଜ ଯାଇପାରିଲିନି।
ମାନେ ଆପଣଙ୍କର, ନାଇଁ, ଆପଣଙ୍କର ସ୍ୱପ୍ନ କଣ ଥିଲା?
କଲେଜ ବି ସ୍ୱପ୍ନ ଦେଖିଥିଲି ଫୁଲ ପ୍ୟାଣ୍ଟ।
କଣ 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 କଣ?
କଲେଜ ଗଲେ ଫୁଲ ପ୍ୟାଣ୍ଟ ପିନ୍ଧିବି, ଜୀବନରେ ଫାର୍ଷ୍ଟ ଟାଇମ ଫୁଲ ପ୍ୟାଣ୍ଟ ପିନ୍ଧିଥାନ୍ତି, ସାଇକେଲ ବି ଚଲେଇଥାନ୍ତି।
ସାଇକେଲ ଆପଣ ଚଲେଇ ନଥିଲେ ଦଶମରେ?
ସାଇକେଲ ତ ଆମ ସରକାର ଖାଲି ଝିଅ ମାନଙ୍କୁ ସାଇକେଲ ଦେଲେ, ଆମକୁ କିଛି ଦେଲେନି। ଆମେ ନଗଡା ଉକୁଳା ହେଇକି ନଗଡା ଉକୁଳା ହେଇକି ସାଇକେଲରେ, ବହୁତ ଦୁଃଖ।
ଏଇ କଥା ଗୋଟେ ପଏଣ୍ଟ ନୋଟ କରାଯାଉ। ଝିଅମାନଙ୍କୁ ସାଇକେଲ ଦିଆହେଲା, ଏଥିପାଇଁ ଅଧିକ ନମ୍ବର ରଖିଲେ କି?
ହଁ।
ଏଇଟା ସତ କଥା?
ହଁ, ରଖନ୍ତୁ, କିଛି ଅସୁବିଧା ନାହିଁ। ଝିଅମାନେ ଯେତେ ମାର୍କ ଯେତେ ଯାହା ରଖିଲେ ବି ଝିଅମାନେ ସବୁବେଳେ ତଳେ ଆଉ ଆମେ ପୁଅମାନେ ସବୁବେଳେ ତାଙ୍କ ଉପରେ।
ସତ ନା କଣ?
ଆପଣ ଚିନ୍ତା କରନ୍ତୁ, ଝିଅମାନେ କଣ କରିଛନ୍ତି? ଟିଭି, ରେଡିଓ, ଉଡାଜାହାଜ, ବୁଡା ଜାହାଜ, ମୋବାଇଲ କିଏ କରିଛି ଆପଣ କୁହନ୍ତୁ?
ନାଇଁ, ଏଇଟା ତ ପୁଅମାନେ କରିଛନ୍ତି, ମାନେ ଝିଅମାନେ କିଛି କରିନାହାନ୍ତି ଆଜି ଯାଏଁ?
କିଛି ନି, କିଛି ସେମାନେ କିଛି କରିନାହାନ୍ତି।
ଆପଣ ଏତେ କିଞ୍ଚିତ ମାତ୍ରା ନମ୍ବର ରଖିଛନ୍ତି, ଆପଣ ଏତେ ଖୁସି ଜଣା ପଡୁଛନ୍ତି, ଆଗକୁ କଣ କରିବେ କି ଆପଣ?
ବଡ ହେଲେ ମୁଁ ମନ୍ତ୍ରୀ ହେବି।
ମନ୍ତ୍ରୀ? ଆପଣ ମନ୍ତ୍ରୀ ହେବେ? ଆପଣ ମାନେ ମନ୍ତ୍ରୀ କଣ?
ଆପଣ ଦେଖନ୍ତୁ, ମୁଁ ତ କଲେଜ ନିଶ୍ଚିତ ଯିବି। ପାସ୍ କରିଛି ମାନେ କଲେଜ କ୍ୟାରିୟରରୁ ମୁଁ ମାନେ ରାଜନୀତି, ପଲିଟିକ୍ସ ଷ୍ଟାର୍ଟ କରିଦେବି। ଆଉ ତାପରେ ଆସ୍ତେ ଆସ୍ତେ ବଡ ହେଲେ ନେତା ମନ୍ତ୍ରୀଙ୍କ ପଛରେ ବୁଲିବି। ଆଉ ପଛରେ ବୁଲିଲା ପରେ ଆସ୍ତେ ଆସ୍ତେ ଧୀରେ ଧୀରେ ତ ମନ୍ତ୍ରୀ ହେବି। ଆଉ ଯୋଉ ଝିଅମାନେ ଏତେ ମାର୍କ ରଖନ୍ତି, ସେମାନେ ବା ଦିନେ ଆସିବେ ମୋଠୁ ଚାକିରି ନେବାକୁ।
ସତ ନା କଣ? ଆଚ୍ଛା, ବହୁତ କିଛି ଭାବିଛନ୍ତି ଆପଣ।
ଆଜ୍ଞା।
ବଡ ଚିନ୍ତାଧାରା ଆପଣଙ୍କର।
ହଁ, ହୃଦୟ ବଡ।
ବଢିଆ ବଢିଆ ବଢିଆ, ମାନିଗଲି ଆପଣଙ୍କ ଚିନ୍ତାଧାରା।
ଏଇଟା ଆପଣ ଟିଭିରେ ବାହାରିବ, ଟିଭିରେ?
ହଁ, ଏଟା ଅଫକୋର୍ସ, ନିଶ୍ଚିତ ଭାବରେ ଏଟା ଟିଭିରେ ବାହାରିବ।
ଜାଣନ୍ତୁ, ଆଜିଠୁ ମୋର ପଲିଟିକ୍ସ ଷ୍ଟାର୍ଟ ହେଇଗଲା। ଟିଭିରେ ସମସ୍ତେ ମତେ ଦେଖିବେ। ଆଉ ମୁଁ ଆପଣଙ୍କୁ ବହୁତ ଧନ୍ୟ ମନେ କରୁଛି, ନିଜକୁ ମଧ୍ୟ ଧନ୍ୟ ମନେ କରୁଛି।
ନାଇଁ, ସେଇଟା କିଛି ନାହିଁ, ଏଇଟା ତ ଆମ କର୍ତ୍ତବ୍ୟ।
ଆଉ ମୁଁ ଆପଣ ଆସିକି ମୋଠୁ, ମୋ ଭଳି ଗୋଟେ ପିଲାଠୁ ମାନେ ଇଣ୍ଟରଭ୍ୟୁ ନେଇଥିବାରୁ ମୁଁ ବହୁତ ଖୁସି ଅଛି, ନିଜକୁ ଧନ୍ୟ ମନେ କରୁଛି। ଆଉ ମୋର ଯଦି କୋଉଠି ଭୁଲ ଘଟଣା ଥାଏ, ସମସ୍ତେ ମତେ କ୍ଷମା କରିଦେବେ। ଆଉ ଏତିକି କହି ଜୟ ହିନ୍ଦ।
ଆପଣ ଏଇ ଚନ୍ଦ୍ରକାନ୍ତ ଉତ୍ତର କବାଟକୁ ଶିଖନ୍ତୁ। ଏତେ କମ ମାର୍କ ମଧ୍ୟ ବହୁତ ଉଚ୍ଚ ଚିନ୍ତାଧାରା ରଖିଛି। ଏଇଭଳି ଉଚ୍ଚ ଚିନ୍ତାଧାରା ରଖି ଆଗକୁ ନିଜ କାମ କରନ୍ତୁ। ଜୟ ଜଗନ୍ନାଥ।
ଯଦି ଆମ ଭିଡିଓ ଭଲ ଲାଗୁଛି, ଆମକୁ ସବସ୍କ୍ରାଇବ କରି ସବୁବେଳେ ଭିଡିଓ ଦେଖି ଟିକେ ବି ଲାଇକ୍ କମେଣ୍ଟ କରୁନାହାନ୍ତି।
କାହାକୁ ଏତେ କହୁଛୁ, ଲୋକ ଦେଖୁଛନ୍ତି। ନାଇଁ, ନାଇଁ। ଥାଉ, ଆରେ ଥାଉ, ଏତିକି।
ପୁରା ହାରିଲା ଭଳିଆ ଲାଗୁଛି। ମୁଁ କାନ୍ଦିବି। ଯଦି ମୋ କାନ୍ଦ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡିଓ ଦେଖି କମେଣ୍ଟ ସେୟାର କରିବେ।
ହଉ, ହଉ, ହଉ ରେ ବାବା, ହଉ, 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 ହଉ। ହଁ, କରିବା କରିବା, ତୁ ବ୍ୟସ୍ତ ହନି, ହଉ।